ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ମୁଁ ତ ସେଇ ମାଆଙ୍କ ପାଖରେ ଅଛି ଏବେ। ମାଆଙ୍କ ପାଖରୁ ଯିବି ଆଉ ବାହାରିବି ମୋ ଘରକୁ। ଆଉ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ବି ଭଲରେ ଥାଆନ୍ତୁ। ଏମିତିଆ ସବୁ କଥା। ରହିଲେଣି 3-4 ଦିନ ହେଲାଣି। ଆଉ ଯିବି ଆଉ ଆଜି ଆଉ ଘରକୁ। ଆଉ ଯେତିକି ଦିନ ରହଣି ଥିଲା ମାଆଙ୍କ କତିରେ, ସେତିକି ଦିନ ରହିଲି, ପଳେଇବି ଆଉ। ପୁଣି ଆଗକୁ ଅଛି ଚୈତ୍ର ମାସ ପଣା ସଂକ୍ରାନ୍ତି କି ଯଜ୍ଞ, ସେତିକିବେଳକୁ ଆସିଲେ ସମସ୍ତଙ୍କୁ ପୁଣି ଯଜ୍ଞ ଦର୍ଶନ କରେଇବି ଯଦି ଆସେ। ଆଜି ଜୀବନ ତ କାଲିକି ନାହିଁ, ସେମିତି କିଛି କହିହେଉନି। ଭଗବାନଙ୍କ ଉପରେ ନିର୍ଭର ସବୁ ମଣିଷର ଆୟୁଷ। ସେଠି କିନ୍ତୁ ବହୁତ ଆଡ଼ମ୍ବରରେ ଯଜ୍ଞ ହୁଏ। ସେତିକିବେଳକୁ ଯଦି ଆସିବି, ମାଆଙ୍କ ସାଙ୍ଗରେ ପୁଣି ଦର୍ଶନ ହେବ। ମା ତାରିଣୀଙ୍କୁ ଆଶୀର୍ବାଦ, ଯାହା ତାଙ୍କ ଇଚ୍ଛା। ସେ ଚାହିଁଲେ ଆସିବି, ସେ ନ ଚାହିଁଲେ ମୁଁ ନ ଆସିବି। ଏହା ହେଲା କଥା। ଆଉ ଯିବା, ଆମର ଚା ପାଣି ସରି ଖାଇ ପିଇକିରି ବାହାରିବା। ମୋ ପୁଅ ପୁତୁରା ଅଛନ୍ତି, ଦେଢ଼ଶୁରଙ୍କ ପୁଅ, ତାଙ୍କରି ସାଙ୍ଗରେ ପଳେଇବି। ସେ ନେଇ ମୋ ରୁମ୍ରେ ଛାଡ଼ିଦେବେ କଟକରେ। ଆଉ ମୋ ନନା ଅଛନ୍ତି, ମୋ ବଡ଼ ଭାଇ ଇଏ ସକାଳୁ ଗାଧେଇ ପାଧେଇ ପୂଜା କରୁଛନ୍ତି। ଆଉ ମୁଁ ଯାଉଛି କଟକ, ପୁଣି କେବେ ଆସିଲେ ଦେଖା ସାକ୍ଷାତ ହେବ। ମୋ ନନା ଗାଁରେ ଗଲେ ମୋର ଦେଖା ସାକ୍ଷାତ ହେବ। ଆଉ ଏବେ ଗାଁକୁ ଗଲେ ମୋ ବାପା, ବୋଉ, ମୋ ବଡ଼ ଭାଉଜ ସବୁ ଅଛନ୍ତି, ଦେଖା ସାକ୍ଷାତ ହେବ ତାଙ୍କ ସାଙ୍ଗରେ। ଆଉ ଏଠି ମାଆଙ୍କୁ ସମସ୍ତେ ଦର୍ଶନ କରିଦିଅ। ମାଆଙ୍କର ସେବା ସରିଲାଣି, ସଜବାଜ ହେଇସାରିଲେଣି ମା। ଆଉ ଏମିତି ସବୁ। ଆଉ କାଲି ବେଙ୍ଗୁଲି କହିଲା, ମୋ ସାନ ଭଉଣୀ କହିଲା, କାହିଁ ନନାଙ୍କ ଭିଡ଼ିଓ କାହିଁ ଆସୁନି ଫୋନରେ? ମୁଁ କହିଲି ଆସିଛି, ଠାକୁର ପୂଜା କରିଥିଲେ, ନନାଙ୍କୁ ମୁଁ ଆଣିଛି ଭିଡ଼ିଓରେ। ଆଉ ଆସିନି, ସମସ୍ତେ ଆସିଛନ୍ତି। ହଉ, ଯିବା ଏଥରକ। ଆଉ କାର୍ଯ୍ୟ
ଦୁର୍ଗା ପୂଜା କାର୍ଯ୍ୟ ସମାପନ ହେଲା, ଘର ବାହୁଡ଼ା ଆଉ ସରିଲା, ନବରାତ୍ରି ସରିଲା, ଦୁର୍ଗା ଦଶହରା ସରିଲା, ଗଲା। ଆଉ ଆମେ ଆଉ କ'ଣ କରିବା? ଆଉ ଧୀରେ ଧୀରେ ତ ଆମ ଦେହ ଖରାପ ହେଲାଣି, ବୁଢ଼ା ହେଲୁ ଆସି, ଆଉ 60 ହେଇଗଲା ଆସି ଆଉ।
ସମସ୍ତଙ୍କର ସେମିତି ଆପେ ଆପେ ବୟସ ବଢ଼ିବ, ଆଉ କ'ଣ ଇଏ ହବ?
ଆଉ ଏଠି ମୋ ଝିଅ
ଟିକେ ଆସେ। ଆମ ଗୋଶାଳା ଟିକେ ଆଜି ବୁଲିକିରି ଯିବା, ଦେଖି ଦେଇକିରି ଯିବା। ଆମ ଗୋଶାଳା ଗାଈମାନଙ୍କର ସକାଳୁ ଚାଲିଛି ଗାଈ ଦେଖା। ମଉସାମାନେ ସବୁ ଗାଈ ଦେଖୁଛନ୍ତି। ଆଉ ଏଠି ସବୁ କ୍ଷୀର ଟ୍ରକ୍ ରହନ୍ତି, ସବୁ ଆସିକିରି ନେବେ ଅରୁଆ ମାନେ। ଏଠି ଚାଲିଛି ଗାଈ ଦେଖା ସବୁ ଏଠି। ଆଉ ମା ତାରିଣୀଙ୍କ ଦୟାରୁ ଗୋଶାଳାଟା ଠିକ୍ଠାକ୍ ଚାଲିଛି ମୋ ଭାଇର। ଆଉ ଏଠି ସବୁ ଅଛନ୍ତି ସବୁ ତ ଦେଖିଥିବେ ଭିଡ଼ିଓରେ। ଆଉ ଆଉଥରେ ଆଉ ଆଜି ଟିକେ ଦେଖି ଦେଇକିରି ଯିବି। ଆଉ ତାଙ୍କ ପାଇଁ ସବୁ ଖାଦ୍ୟ ଏଠି ସବୁ। ଗୋଟେ ଝିଅ ତା ନିଜର ଲୋକଙ୍କୁ ଛାଡ଼ିକି ଯିବାକୁ ଭାରି କଷ୍ଟ ଲାଗେ। ସେଥିଯୋଗୁରୁ ଆମେ ବାହାରିଲୁ। ଯାହା ବି ହେଲେ ତ ନିଜ କାର୍ଯ୍ୟକ୍ରମରେ ଯାଇ ଲାଗି ପଡ଼ିବା। ଆଉ ମୋ ପୁଅଟି ଭାରି ଭଲ ପାଏ, ସମସ୍ତେ ଆସିଲେ ସବୁବେଳେ ଏକାଠିଆ ରହିକିରି ତାକୁ ମାନେ ମନ ଦୁଃଖ ଟିକେ ତାର ହଇ। ସମସ୍ତେ ଗଲେ। ଆଗେ ଛୋଟବେଳେ ଆମେ ଆସିଲେ ସେ କାନ୍ଦେ। ଏଇ ପୁଅଟି ମୋର। ଆଉ ଏଇଠି ଶୋଇଛି, ଆଉ ଗୋଟେ ପୁଅ ମୋର ଏଇଠି ଶୋଇଛି। ଏମିତି ସବୁ। ଆଉ ହଉ, ଆମକୁ ବିଦାୟ ଦିଅ, ଆଉ ଆମେ ଯିବୁ ଆଉ।
ମୁଁ ଭାରି ଭଲ ପାଏ, ଆମେ ମିସ୍ କରିବୁ ଭାରି। ଆଉ କୋଉଦିନ ଏମିତିଆ ହେଲେ ଏକଜୁଟ ହବୁ ସମସ୍ତେ ପରିବାରରେ। ଆଉ ଯଜ୍ଞ ବେଳକୁ ଆସିବୁ ଆଉ।
ପୁଣି ଚୈତ୍ର ମାସ ଯଜ୍ଞରେ।
ଯଜ୍ଞ ମାସରେ ମୁନା ବର୍ଥଡେକୁ ଆମେ ଯିବୁ। ଆଉ ସେଠି ଗୋଟେ ଭଲ ସେଲିବ୍ରେସନ ହବ, ଗୋଟେ ଭଲ ଧମାକା ହବ, ଭିଡ଼ିଓ ବନିବ। ଠିକ ଅଛି। ଆଉ ତାର ଟିକେ ଲୁକ୍ ଦିଅ।
ଟିକେ ଟିକେ ଅନା ଆଡ଼କୁ। ହଁ ବା, ଟିକେ ଲୁକ୍ ଦେ ଲାଷ୍ଟ ବା।
ତମ ଲୁକ୍ ପାଇଁ ବନିଲାନି ଭିଡ଼ିଓ।
ଲାଷ୍ଟ।
ଅଧୁରା ଅଛି ପଲାଟ।
କ'ଣ କରିବା, ସମସ୍ତଙ୍କର ତ କର୍ମକ୍ଷେତ୍ର, ଯିଏ ଯେଉଁଠିକି ତ ଯିବେ ଆଉ।
କର୍ମକ୍ଷେତ୍ର।
ଆଉ କେଉଁଠି ଆଉ ଗୋଟେ ଭାଉଜ ମୋର ଗାଁରେ ଅଛି, ଗଲେ ଦେଖେଇବି। ସେ ବଡ଼, ଇଏ ମୋର ସାନ ଭାଉଜ। ହଉ, ରହୁଛି, ଆମେ ଏଥରକ ବାହାରିଲୁ। ମୁଁ ଆସି ମୋ ଘରେ ପହଞ୍ଚିଗଲି। ଆଉ ପୁଅର ମୋର ଆସି ପହଞ୍ଚିଗଲୁ। ମୋ ପୁତୁରା ଯାଇଥିଲେ ସେଠିକି ଗାଡ଼ି ପୂଜା କରିବାକୁ। ସକାଳୁ ସକାଳୁ ସେ ଆସିଲେ, ତାଙ୍କ ସାଙ୍ଗରେ ମୁଁ ପଳେଇ ଆସିଲି। ଆଉ ଆସିକିରି ଟିକେ ଆମେ ଜଳଖିଆ କରୁଛୁ। ଆଉ ମୋ ଭାଉଜ ଫଳମୂଳ ଦେଇଥିଲା। ଆଜି ଏକାଦଶୀ ମୋର, ଆଉ ଏକାଦଶୀରେ ଆଉ କଦଳୀ, ସେଉ, କମଳା ଏଇସବୁ ଖିଆ ଚାଲିଛି ଆଉ। ହଁ, ସେଇଥିରେ ଭଲ ମୁଁ କରେ। ଏଇସବୁ ଆମର ଖିଆପିଆ, ମା ପୁଅ ଦିହେଁ ଖାଇବୁ। ତାପରେ ତାଙ୍କ ପାଇଁ ଯିବି ରୋଷେଇ କରିବି। ଆଉ ସେ ଖାଇ ପିଇକିରି ପଛକୁ ଯିବେ। ଆଉ ସେ ରହନ୍ତି ସିଆଡ଼େ, କେଉଁଠି ରୁହ, ବଙ୍ଗାଳୀ ସାହିରେ ରୁହନ୍ତି। ସେ ଯିବେ ସେପଟେ, ଆଜି ଭସାଣି ସେପଟେ ଭଲ ଦେଖିବେ। ଦେବୀଗଡ଼ାରେ ପାଖ ତାଙ୍କ ରୁମ୍, ଯିବେ ସେଇଠି ଦେଖିବେ। ଆଉ ମୁଁ ତ ଯାତ୍ରା ଫାତ୍ରା ବୁଲାବୁଲି କରିବାକୁ ଭଲ ପାଉନି। ଆଉ ମୋତେ କହୁଥିଲେ ଯିବାକୁ, ମୁଁ ତ ଯିବିନି। ଆଉ ମୋତେ ଭଲ ଲାଗେନି, ଚାଲିପାରୁନି, ମୋ ଗୋଡ଼ ଫୋଡ଼ ଦରଜ ହେଉଛି। ହଉ, ଖାଅ, ନିଅ, ଖାଅ। ସାହିର ଦୁର୍ଗା ଆସିଛନ୍ତି, ଦେଖୁଛୁ ଆମେ। ଆଉ ବହୁତ ବଢ଼ିଆ ଲାଗୁଛି ଆମ ଦୁର୍ଗା ମୂର୍ତ୍ତି। ଆମର ମୁଁ ଆସିକିରି ପହଞ୍ଚି ସାଡ଼ୁ ପୁଅ ପାଇଁ ଭାତ, ହରଡ଼ ଡାଲିଟେ, ପୋଟଳ ଆଳୁ ଭଜା, ଆଳୁ ଛୁଙ୍କ, ଦହି ଆଉ ଅରୁଆ ଅନ୍ନଟା ହେଇଛି ଆମର ଅନ୍ନପୂର୍ଣ୍ଣା ପତ୍ର ପଡ଼ି। ଆଉ ମୋର ତ ଆଜି ଏକାଦଶୀ, ମୁଁ ଖାଇବିନି, ମୋର ମୁଁ ଜଳଖିଆ ଖାଇବି। ସେ ଖାଇକିରି, ବିଟୁ ଖାଇକିରି ଯିବ, ତାପରେ ମୁନା ଆସିବ ଖାଇବ ତା କାମରୁ। ଆଉ ଆସିକି ସିଆଡ଼ୁ ରୋଷେଇ କଲି।
ଖାଇବା ବଢ଼ିଆ ହେଇଛି।
ଖାଅ, କେମିତି ଲାଗୁଛି କହ। ମୁଁ ତ ସାଧା ସିଧା କରିଛି, ଆଉ ବଢ଼ିଆ ହେବ କ'ଣ? ଆଉ ସିନା କ'ଣ ଆଇଟମ୍ କରିଥିଲେ କହିଥାନ୍ତ ବଢ଼ିଆ ହେଇଛି। ଏ ଭାତ, ଡାଲି, ଭଜା, ଅରୁଆ ଭାତଟା ଅନ୍ନପୂର୍ଣ୍ଣା ପଡ଼ିଛି ପତ୍ର, ଭଲ ଲାଗୁଛି, ବାସ୍ନା ହେଉଥିବ। ଆଉ ଅରୁଆ ଅନ୍ନ। ଆଉ ହଉ, ଖାଅ। ମୁନା ଆସି ଏବେ ପହଞ୍ଚିଲା, ତା ପାଇଁ ଖାଇବାକୁ ବଢ଼ା ହେଲା, ସେ ଖାଉଛି। ଆମର ତ ହେଇଛି, ଜାଣି କହିସାରିଛି। ଆଉ ଭାତ, ଡାଲମା, ଡାଲି, ଶାଗ, କ'ଣ ସେ ହେଇଛି ସବୁ, ଆଳୁ ଚକଟା, ଭଜା, ଯାହା ହେଇଛି ସବୁ। ଆଉ କେଇ ଦିନ ହେଲାଣି ମୁଁ ଭୁବନେଶ୍ୱରରେ ଥିଲି। ମୋ ପୁଅ କ'ଣ ଖାଉଥିଲା, କ'ଣ କରୁଥିଲା, ସେ କଥା ସେ ଜାଣିଥିବ।
ଭଲ ଖାଉଥିଲି, ଭଲ।
ହୋଟେଲରେ ଖାଉଥିଲା। ହଉ, ଖା। ପ୍ରଭୁ ଜଗନ୍ନାଥ ସ୍ୱାମୀ। କେଇ ଦିନ ହେଲାଣି ନଥିଲି, ପୁଅ ଟିକେ ଧୂପ ଦେଇକି ଘରେ। ଆଉ 4-5 ଦିନ ହେଲାଣି ମୋ ଘରେ ଠାକୁର ପୂଜା ମୋର ବନ୍ଦ ଥିଲା। ଯାଇକିରି ତ ମା ତାରିଣୀଙ୍କ କତିରେ ଥିଲି, ଆଉ ସେଠି ସନ୍ଧ୍ୟାବେଳେ ଟିକେ ଠାକୁରଙ୍କୁ ଇଏ କରୁଥିଲି। ଆଉ ଯିବା ଭାଗବତ ଟିକେ ପଢ଼ିବା। ଟିକେ ହେଲା ସ୍ପେଶାଲ ଚାହା ଆଜି ହେଇଛି, ସିଝା କ୍ଷୀର ଦେଖୁନ, ଚାହା ବଢ଼ିଆ ଲାଗୁଛି।
ପୁରା ସ୍ପେଶାଲ ଚାହା ଆମର ଆଜି ହେଇଛି। ବହୁତ ଦିନ ହେଲାଣି ଚା ପିଆ ହଉନଥିଲା ଆଉ।
ବୋଉ ନଥିଲା ବୋଲି ଆଉ ନା?
ହୁଁ।
ହ୍ୟାଲୋ, କ'ଣ ସାଇଲେନ୍ସ ହେଇଛି ନା ଫୋନ୍ଟା? କ'ଣ ଶୁଭୁନି? ମୋର ଭୁବନେଶ୍ୱରରୁ କ୍ଷୀର ଆଣିଥିଲି, ଗରମ କରୁଛି। ଟିକେ ଭଲକିରି ସିଝିଗଲେ ତାକୁ ଟିକେ ଦହି ବସେଇବି। ଆହୁରି ଅଧେ କ୍ଷୀର ରଖିଛି, ତାକୁ ଦେଖିକି ଟିକେ ପନିର କରିଦେବି। ଆଉ ଛେନା କରିକିରି ପନିର ଟିକେ କରିବି। କ୍ଷୀରଟା ସିଝି ସିଝି ମୋର ବହଳିଆ ହେଇଗଲାଣି, ଆଉ ଟିକେ ସିଝିଗଲେ ଆଉ ଥଣ୍ଡା କରିକି ଦହି ବସେଇବି। ମୋତେ ତ ଦହି ଟିକେ ଭଲ ଲାଗେ ଖାଇବାକୁ। ଦହି ବସେଇ ଦେଲେ ଏଇଟା 2-4 ଦିନ ଦହି ଖାଇବି ଆଉ ଫ୍ରିଜରେ ରଖି। ଆଉ
ଆମର ରାତି ଖାଇବା ଆଜି ରୁଟି କ୍ଷୀର।
ରୁଟି ଆଉ କ୍ଷୀର। କ୍ଷୀର ଆସିଥିଲା, ମାମୁଁ ଘରୁ ଆସିଥିଲା କ୍ଷୀର, ଆଉ ରୁଟି ସାଙ୍ଗରେ ଖିଆ ହେବ। ଏଇଟା ସେ କ୍ଷୀରରୁ ବାହାରିଥିବା ସର ପୁରା ଅଲଗା ପ୍ରକାର ହେଇଛି। ଆକୁ କ'ଣ ଖାଇହେବ? ଏ ସର ନୁହେଁ, ଇଏ ପୁରା ଘିଅ ଗୁଡ଼ାକ। ମାନେ ଏତେ ପୁରା ଘିଅ ସର ତ ମାନେ କେମିତି କେଉଁ ଟାଇପ୍ର ଦେଖାଯାଉଛି ଖାଲି ଦେଖନ୍ତୁ।
ନହଣି କରିଥିଲେ ଘିଅ।
ଆକୁ ଜଣେ ଖାଇ ବି ପାରିବନି, ଗୋଟେ ଚାମଚ ଖାଇବ ମାନେ ଢେର। ମୁଁ ଦେଖିକି ମୋର ଲୋଭ ହେଇଥିଲା, ମୁଁ କହିଥିଲି ରଖିଥିବୁ ଖାଇବି, କିନ୍ତୁ ମୁଁ ଆକୁ ଖାଇବା ଭଳିଆ ପରିସ୍ଥିତିରେ ନାହିଁ। ଅଲରେଡ଼ି ଚିନି ପକାଇ ଦେଇଛି ବୋଉ, କିନ୍ତୁ ଖାଇ ହେବନି ଏ। ମାନେ ମୁଁ ପ୍ରଥମ ଥର ଦେଖୁଛି ଏତେ ମୋଟା ହେଇଯାଉଛି କ୍ଷୀରଟା। ଭଲ କ୍ଷୀରଟା ପୁରା ବହଳିଆ ପୁରା ହେଇଯାଉଛି ଆଉ ସରଟା ଆଉ।
ଗୋଟେ ଗାଈ ଦୁହୁଁଥିଲା, ମୋତେ ସେଇ କ୍ଷୀରଟା ଆଣିଦେଲା, ପୁରା ଭଲ କ୍ଷୀର। ଗୋଡ଼ଟା ପାଦଟା ଜୋରସୋରେ ବିନ୍ଧୁଛି ଆଜି, ଏଥିଯୋଗୁରୁ ଟିକେ ସୋରିଷ ତେଲ ଆଉ କର୍ପୂର ଟିକେ ଫୁଟେଇକିରି ଲଗେଇଲେ, କର୍ପୂର ଟିକେ ଗୁଣ୍ଡ କରିକି ଲଗେଇଦେଲେ, ଗୋଡ଼ଟା ଘଷା ହେଲେ ଗୋଡ଼ଟା ଭଲ ହେବ। ମୋ ବୋଉ ଆଇଥିଲା ମଝିରେ, ମୁଁ ସେଇ ତାକୁ କର୍ପୂର ସୋରିଷ ତେଲ ଫୁଟେଇକିରି ଦେଇଥିଲି। ମୁଁ ଟିକେ ରଖିଥିଲି, ମୋର ସରିଲାଣି। ଆଜି ଅଳ୍ପ ଟିକେ ଥିଲା ତେଲ, ସୋରିଷ ତେଲ ସରିଯାଇଛି, ଆଣିଲେ ଅଧିକା କରି କରିବା। ଆଉ ଏଇ ଟିକେ ପାଦଟା କାହିଁ ବିନ୍ଧୁଛି ଆଜି, ସେଇ ଯୋଗୁଁ ଟିକେ କର୍ପୂର ଆଉ ସୋରିଷ ତେଲ ଫୁଟେଇକିରି ପାଦରେ ଆଣ୍ଠୁ ଗଣ୍ଠିରେ ଘଷିଲେ ବହୁତ ଟିକେ ଉପଶମ ମିଳୁଛି। ଆଉ ଆଜିକାଲି ତ ଆଣ୍ଠୁ ଗଣ୍ଠି ରୋଗ ଅଧିକା, ଆଉ କ'ଣ କରିବା? ଆଉ ଏମିତି ଚାଲିଛି, ଆଉ କ'ଣ କରିବା? ଆଉ ଟିକେ ଗୋଡ଼ରେ ଘଷିବି ଆଉ ଏ ଯୋଗୁରୁ ଇଏ କରୁଛି। ଆଉ ଖିଆ ପିଆ ସବୁ ସରିଗଲା, ପେଜ ପକେଇ ସାରିଲି, ଯାଉଛି ଶୋଇବି। ଗୋଡ଼ରେ ଟିକେ ତେଲ ଘଷିବି, ପାଦ ବିନ୍ଧୁଛି। ମୋ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।